ରାଜ୍ୟ ବାହାରକୁ କାମ, ହତ୍ୟା ଅଭିଯୋଗ, ଠିକାଦାରଙ୍କୁ ଗିରଫ ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ବାହାର ରାଜ୍ୟକୁ କାମ କରିବାରୁ ଯାଇଥିବା ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ଶ୍ରମିକ ଠିକାଦାରକୁ ତୁରନ୍ତ ଗିରଫ କରିବାକୁ ଦାବି କରି ଉଭୟୋକ୍ତ ଲୋକେ କଟିକଟା ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ଏଥିସହ ଭଦ୍ରେଶ୍ୱର ପୋଲିସର ନିଷ୍କ୍ରିୟତା ବିରୋଧରେ ମଧ୍ୟ ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଅତିରିକ୍ତ ଏସ୍ପି ପ୍ରଦୀପ ସାହୁ ରାତି ପ୍ରାୟ 11ଟା ବେଳେ ଘଟଣାସ୍ଥଳରେ ପହଞ୍ଚି ଉଭୟୋକ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସରକାରୀ ସ୍ତରରେ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଅଭିଯୋଗ ଆଧାରରେ ଆନ୍ଧ୍ରପ୍ରଦେଶ ପୋଲିସ ସହ ଯୋଗାଯୋଗ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସୂଚନା ଅନୁଯାୟୀ, ମାହାଙ୍ଗା ବ୍ଲକ ପୋଡ଼ାମରାଇ ଗ୍ରାମର ଫକୀରଚରଣ ସେଠୀଙ୍କ ପୁତ୍ର ଦୀପକ ସେଠୀଙ୍କୁ କାର୍ଯ୍ୟ ଯୋଗାଇ ଦେବା ନିମନ୍ତେ ସେହି ଗ୍ରାମର ଇନ୍ଦ୍ରଜିତ ସେଠୀ ଓ ବିକାଶ ସେଠୀ ଗତ ଏପ୍ରିଲ 28ରେ ଆନ୍ଧ୍ରପ୍ରଦେଶକୁ ନେଇ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଠିକାଦାର ମାଧ୍ୟମରେ କାର୍ଯ୍ୟରେ ଲଗାଇଥିଲେ। ତେବେ ସେଠାରେ ମାତ୍ର 4 ଦିନ କାର୍ଯ୍ୟ କରିବା ପରେ ଦୀପକକୁ ମାଡ଼ ମାରି ଆହତ କରି ଏକ ମେଡିକାଲରେ ଭର୍ତ୍ତି କରିଥିଲେ। ଏହି ଗ୍ରାମର ଅନ୍ୟ ଜଣେ ଶ୍ରମିକ ଏହି ଖବର ପାଇବା ପରେ ଦୀପକଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ଦୀପକଙ୍କ ବଡ଼ ଭାଇ ଓ ଅନ୍ୟ ଜଣେ ତୁରନ୍ତ ଦୀପକ ଭର୍ତ୍ତି ହୋଇଥିବା ମେଡିକାଲରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ତୁରନ୍ତ ଅଧିକ ଚିକିତ୍ସା ନିମନ୍ତେ ଏକ ଆମ୍ବୁଲାନ୍ସରେ କଟକ ଆଣି ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ଦୀପକ ଅଣ୍ଟା ଓ ବେକରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଆଇସିୟୁରେ ତୁରନ୍ତ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବା ପରେ 25 ଦିନ ପରେ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାକୁ ନେଇ ଦୀପକ ପରିବାର ପକ୍ଷରୁ ସମ୍ପୃକ୍ତ ଠିକାଦାର ଓ ଗାଁ ପିଲା ନାମରେ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିଲା। ମଙ୍ଗଳବାର ସନ୍ଧ୍ୟାରେ କଟକରୁ ଦୀପକର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଆଣି ଭଦ୍ରେଶ୍ୱର ଥାନା ସମ୍ମୁଖରେ ରଖି ଶହ ଶହ ସଂଖ୍ୟାରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀପକଙ୍କୁ ସମ୍ପୃକ୍ତ ଠିକାଦାର ଓ ସାଥୀମାନେ ସେଠାରେ ପିଟି ପିଟି ମାଡ଼ ମାରି ଗୁରୁତର କରିଥିବା ବେଳେ ଏହାକୁ ଦୁର୍ଘଟଣା ରୂପ ଦେବାକୁ ସମ୍ପୃକ୍ତ ଠିକାଦାର ଉଦ୍ୟମ କରୁଥିବା ଉଭୟୋକ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଧାରଣାସ୍ଥଳ ପୋଲିସ ଲୋକେ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ସୂଚନା ମିଳିଛି। ଦୀପକକୁ ନେଇ ଦାଦନ ଖଟାଉଥିବା ଠିକାଦାର ତଥା ମାହାଙ୍ଗା ଥାନା ଦେବରିଆ ଗ୍ରାମର ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆଙ୍କୁ ଗିରଫ କରିବା ସହ ମୃତ ଦୀପକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯୋଉ ପୁଅ ଭଲ ପାଇଥିଲା ତାକୁ ମାରିଦେଲା, ତାକୁ ଆରେଷ୍ଟ କଲା, ମିଛି ମିଛିକା ଆରେଷ୍ଟ କଲା, ମୋବାଇଲ ରଖିଲା, ସେଠୁ ସବୁ ଟଙ୍କା ଆଣିଲା, କହିଲା ତମକୁ ଡକେଇବି ଥାନାକୁ।
କିଏଟା କିଏ ଟଙ୍କା ଆଣିଲା?
ଆଇଏସି ନିଜେ ଯାଇକି ସେଠୁ ଆଣିଛି, ନିଜେ ଆଣିଛି। ମୋବାଇଲ ଦେଲାନି ସେଇଟା ଆଜି ପର୍ଯ୍ୟନ୍ତ। ଦରମା ମିଳୁନାହିଁ ତ ଆଙ୍କୁ, ଦରମା ମିଳୁଥିବ ନା ନାହିଁ? ମୁଁ ରାନ୍ଧିଲା ଲୋକକୁ ମାରିଦେଇକି ପଇସା ଲାଞ୍ଚ ଭିକ, ଆଙ୍କୁ ପୁଲିସ କରିବା ଜୀବନ।
କାହାଠାରୁ ପଇସା ଖାଇଛନ୍ତି?
ସେଇ ଯୋଉ ଲୋକଙ୍କ, ଯିଏ ଯୋଉ ଲୋକ ମାରିଛନ୍ତି ତାଙ୍କର ସବୁ ପଇସା ଖାଇଛନ୍ତି।
ସେ ଲୋକ କୋଉଠିକାର?
ସେ ଲୋକ ହଉଛି ଗରିବ ଲୋକ।
ତା ନାଁ କ'ଣ?
ତା ନାଁ
ସେ ଠିକ ଲୋକ କହିଲେ ତମେ କହିପାରିବ ତମେ ଭାଉ ଭାଉ କଥା ଏଇଟା।
ମୋ ନାଁ କୁନି ସେଠୀ।
ହଁ, କ'ଣ ହେଇଛି ଘଟଣା, କ'ଣ ଘଟଣା?
ଘଟଣା ହେଉଛି, ମୋ ଦିଅରକୁ ସ୍ମୃତିରଞ୍ଜନ ଖଟୁଆ, ସୌମ୍ୟରଞ୍ଜନ ଖଟୁଆ, ବିକାଶ ସେଠୀ 28 ତାରିଖ ଦିନ ସନ୍ଧ୍ୟାବେଳେ ଡାକିକି ଘରୁ ନେଲେ। କହିଲେ ଚାଲେ ସେଠି ଆମେ 7,000 ଆଗେ ଦଉଥିଲେ, ଥରେ ନେଇକି ପଇସା ପତ୍ର ଦେଲେନି, ଆଗେ ଥରେ ମାରିଥିଲେ, ସେ 2 ବର୍ଷର କଥା। ତାପରେ ଡାକି ନେଲେ, କହିଲେ ଚାଲେ 20,000 ଲେଖା ତତେ ଦବୁ। ଇଏ ସେଇଠୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ ଦେଲେ। ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କ'ଣ ପାଇଁ ଝଗଡ଼ା ହେଇଛି ଆମେ ଜାଣିନୁ। ସେଠି ଯାଇକି ତା ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3,000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ ତମ 3,000 ଟଙ୍କା ତମେ ଆମକୁ ଇମିଡ଼ିଏଟଲି ଫେରାଉ। ସେ କହିଲା ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡ଼ି ତଳେ ଚପେଇକି ସକାଳକୁ ମାରିବେ ବୋଲି। ଗୋଟେ ବୁଢ଼ା ଲୋକଟି ଆସି ଦେଖିକି ଡାକିଦେଲାରୁ ଆଉ ମାରି ପାଇଲେନି। ମାରି ପାଇଲେନି, ଯେହେତୁ ମାରି ପାଇଲେନି, ଧରା ପଡ଼ିଗଲେ ସେଠି। ସେଇଠୁ ଆମ ଗାଁରେ ଗୋଟେ ପିଲା ଅଛି ଜିତେନ୍ଦ୍ର ସେଠୀ, ତାକୁ ଫୋନ୍ କରିକି, ସେ ତାଙ୍କ ସାଙ୍ଗରେ ଭଲ, ସେ ତାରି ମାଧ୍ୟମରେ ଯାଇଥିଲା। ତାକୁ ଫୋନ୍ କରିକି କହିଲେ ଆଉ ତାଙ୍କୁ ଡାକ, ତାଙ୍କ ଘରେ ଯାଉ ଟିକେ ଖବର କହିଦେବ। ସିଏ ସେଇଠୁ ଆମ ଘରେ ଆସି ଠିକ୍ 5:30 ବେଳେ ଖବର କହିଲା। ଆମେ ସେଇଠୁ କେତେ ରିକ୍ୱେଷ୍ଟ କରିବାରୁ, କାନ୍ଦି ବୋବେଇକି କହିବାରୁ ସେ ଆମକୁ ସେଇଠୁ କେତେ ଘଣ୍ଟା ପରେ ସେଇଠୁ ଆମେ କହିଲୁ ପ୍ଲିଜ୍ ତାକୁ ଟିକେ ନିଅ ମେଡ଼ିକାଲ। କେତେ କଷ୍ଟ ପରେ ଯାଇକି ମେଡ଼ିକାଲ 5ଟାରେ ନେଲେ। ସେ 4 ଦିନ ହେଲାଣି ଗୋଟେ ପିଲା ପଡ଼ିଛି, ନେଲେ 5ଟାରେ ନେଇକି ତାକୁ ଆଡ଼ମିସନ୍ କଲେ ବିଶାଖାପାଟଣା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେ ଖାଲି ସାଲାଇନ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଠୁ ଜିତେନ୍ଦ୍ର ସେଠି ଯିଏ, ସିଏ ତା ବାପାକୁ ନେଇକି ସାଙ୍ଗେ ସାଙ୍ଗେ ତା ଭାଇକି ନେଇକି ଗଲା। ତାପରେ ସକାଳକୁ ବସରେ ଗଲେ, ଯାଇକି ପହଞ୍ଚିକି ସେଠୁ ପହଞ୍ଚୁ ପହଞ୍ଚୁ ସେଠି ତା ତଣ୍ଟି ଚିପିବାକୁ ଯାଉଥିଲା।
କିଏ?
ସୌମ୍ୟରଞ୍ଜନ ଖଟୁଆ। ଇଏ ଯାଇକି ପହଞ୍ଚି ଗଲେ ମେଡ଼ିକାଲରେ। କହିଲେ, ତଣ୍ଟିରେ କାହିଁ ହାତ ମାରୁଛୁ? ନା ନା, ମୁଁ ଦେଖୁଛି ତଣ୍ଟିଟା କ'ଣ ହେଇଛି, ଏତିକି କହିଲେ। ସେଠୁ ଇଏ କହିଲେ, ହଉ, ଆମ ମୁଁ ଘରକୁ ନେଇଯିବୁ। ଏତିକି ଘରକୁ ନେବା କଥା କହୁ କହୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ ପେପର ଆଣିକି ଦେଇଦେଲେ। ଆମ୍ବୁଲାନ୍ସ ଗାଡ଼ି ପୁରା ଦୁଆର ମୁହଁରେ ଠିଆ, ନେଇଯାଅ। ନେଇକି ଆସିଲା ଭିତରେ ସିଏ ତାଙ୍କର କାହାକୁ କହିଛନ୍ତି, କ'ଣ କରିଛନ୍ତି, ତା ଭିତରେ 5 ଥର ତା ଅକ୍ସିଜେନ ବନ୍ଦ କରିଦିଆଯାଇଛି। ମିଛରେ କହିଲା ବେଳକୁ କ'ଣ ନା ଆମେ ORS ଦବୁ, ORS ପିଆଇବୁ। ଅକ୍ସିଜେନ ବନ୍ଦ କରୁଛନ୍ତି। ତା ଭାଇ କହିବାରୁ ORS ପିଆଇ ଦେଉଛନ୍ତି। ତାକୁ ଧମକଉଛନ୍ତି, ଯଦି ଏଠି ପଦେ କହିବୁ, ପୁଅକୁ ଧମକେଇଛନ୍ତି, ତୋ ଭାଇର ଲାଶ ଏଠୁ ଯାଇପାରିବନି। ସେଠୁ ଆସିଲେ ତାଙ୍କ ଭାଇ ଆଉ ମୋ ସ୍ୱାମୀ ସଞ୍ଜୟ କୁମାର ସେଠୀ 2 ଜଣ ନେଇକି ତାକୁ ଅଶ୍ବିନୀ ହସ୍ପିଟାଲରେ ଆଡ଼ମିସନ୍ କଲେ। ତାପରେ ତାଙ୍କ ବାପା ଆସିକି ଥାନାରେ କେସ୍ କଲେ। ସନ୍ଧ୍ୟାରାଣୀ ମ୍ୟାଡ଼ାମ କୌଣସି କଥା ଶୁଣିଲେ ନାହିଁ। କେସ୍ ରଖିଲେ, ଶୁଣିଲେ ନାହିଁ। 10 ଥର ଖଣ୍ଡ ଚଲେଇଲେ। ଏଇ ଏଫଆଇଆର ଠିକ୍ ଲେଖା ହେଇନି, ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଏଟା ଠିକ୍ ହେଇନି, ଏଟା ଗାରେଇ ହେଇଯାଇଛି। ଏମିତି 15 ଦିନ ଖଣ୍ଡ ସେ ବୁଢ଼ା ଲୋକଟାକୁ ଚଲେଇଲେ। ବୁଢ଼ା ଲୋକଟି କାନ୍ଦି କାନ୍ଦିକି ଆଉ ଶୁଣିଲେନି। ତାଙ୍କ କତିରୁ ଆଇଏସ୍ ମ୍ୟାଡ଼ାମ ପଇସା ଖାଇଛି।
କାହା ପାଖରୁ?
ସୌମ୍ୟରଞ୍ଜନ ଖଟୁଆ, ଦୀପ୍ତି ରଞ୍ଜନ ଖଟୁଆ, ଏଇ ସନ୍ଧ୍ୟାରାଣୀ ମ୍ୟାଡ଼ାମ ଖାଇଛନ୍ତି ଆଇଏସ୍। ତାଙ୍କ ଖାଇଛନ୍ତି ବୋଲି କଥା ମାନିଲି ନାହିଁ। ଆମେ ସେମିତି ରହିଲୁ। ଯେତେବେଳେ ପିଲାର
କଲେନି ଆସାମୀ କି ଦୌଡ଼ିଲେ?
ଆସାମୀ କଲେନି। ଆମକୁ କହୁଛନ୍ତି ତମେ ଯାଅ ଆସାମକୁ କରିକି ଆଣ ଆରେଷ୍ଟ, ଆମେ ଯିବୁ ଖୋଜିକି ଆଣିବୁ ଆରେଷ୍ଟ କରିକି। ଆମେ ମନା କଲାରୁ ଦେଖ, ଏଇ ଯେମିତି ଦେଖିଲେ ତାର ପିଲାର ଡେଡ୍ ହେଇଯାଇଛି। ସେଇଠୁ ଆମେ ଯେମିତି ଏଇ ରାଜରାସ୍ତାକୁ ଆସିବାକୁ ଗଲୁ, ସେଇଠି ପିଲା ଅଛନ୍ତି, ଫୋନ୍ କରିକି ଇଏ କରିଛନ୍ତି। ସେଇ ଆମ ଗାଡ଼ି ଯାଇକି ଘରେ ଯାଇକି ଗାଡ଼ି ଘେରୁଆ କରିକି ଆସିକି ଏଇ ଲଗେଇଛନ୍ତି।
ଘରକୁ କିଏ ଗାଡ଼ି ଘେରାଉ କରିଥିଲା?
ଘରକୁ ଆଇଏସ୍ ମ୍ୟାଡ଼ାମ ସନ୍ଧ୍ୟାରାଣୀ ମ୍ୟାଡ଼ାମ ପଠେଇଛନ୍ତି 2ଟା ଭ୍ୟାନ୍।
ଆଚ୍ଛା, ଯେ ଏଠି ବର୍ତ୍ତମାନ ଯେଉଁ ଶବ ରଖି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଠି ଆଇଆଇସି ମ୍ୟାଡ଼ାମ ଆପଣଙ୍କ କଥା ଶୁଣିବେ? ଆପଣଙ୍କ କଥା ତ ଆଗରୁ ଶୁଣିନାହାନ୍ତି, ଏବେ ଶୁଣିବେ ବୋଲି ଭାବୁଛନ୍ତି?
ଏବେ ନ ଶୁଣିଲେ ଆମେ ମୁଖ୍ୟମନ୍ତ୍ରୀ କ୍ୱାର୍ଟର ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ପିଲାଙ୍କୁ ନ୍ୟାୟ ଦରକାର, ଆମର ଆଉ କିଛି ଦରକାର ନାହିଁ। ସେ 3 ଜଣ ପିଲା ଆରେଷ୍ଟ ହେବେ, ଏତିକି ଆମର।
ଆରେଷ୍ଟ କାହିଁ କରାଯାଉ?
ଆରେଷ୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ କରାଯାଇନି?
ସାର୍, ଆଜି ଯେଉଁ ପ୍ରତିବାଦ କରିଥିଲେ ଶବ ନେଇକି ବୋଡ଼ାମରି ଅଞ୍ଚଳର ଲୋକମାନେ, ତାଙ୍କ ପୁଅକୁ ହତ୍ୟା କରିଦିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କ'ଣ କହିବେ?
ଲୋକମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ। ତାଙ୍କର ପୁଅ ଆନ୍ଧ୍ରାରେ ଯାଇ ସେଠି କାମ କରୁଥିଲା। ତ ସେମାନେ ହତ୍ୟା ଅଭିଯୋଗ ଆଣି ଦେଇଥିଲେ। ତାକୁ ଜିରୋ ଏଫଆଇଆର୍ କରି ଆମେ ଆନ୍ଧ୍ରାକୁ ଟ୍ରାନ୍ସଫର୍ କରିଥିଲୁ। କଲା ପରେ ଆନ୍ଧ୍ରାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାକୁ ବାହାର କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ମଧ୍ୟ ଆନ୍ଧ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଆନ୍ଧ୍ରା ପୋଲିସ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ସେମାନେ ସେଠି ଇନଭେଷ୍ଟିଗେସନ୍ କରି ଆମର ଲୋକାଲରେ ଆସି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କର ଇନଭେଷ୍ଟିଗେସନରେ PM report ଆସିବ। ତାପରେ ସବୁ ଜିନିଷ ଆଣି ସେ ଯଥାଶୀଘ୍ର ଏହାର ଗୋଟେ କନକ୍ଲୁଜନ୍ ବାହାର କରିବା ପାଇଁ ଆମେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯିଏ ଦୋଷୀ ଅଛି, ଯିଏ ଦୋଷୀ ବାହାରିବ, ତା ବିରୁଦ୍ଧରେ ନିଶ୍ଚିନ୍ତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବା ଭଦ୍ରେଶ୍ୱର ଥାନାରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ଗୋଟେ ଅସାମାଜିକ ବ୍ୟକ୍ତି ଏବଂ କିଛି ମାନେ ହାବିଚୁଏଟ୍ କ୍ରିମିନାଲକୁ ମଧ୍ୟ ପ୍ରଶ୍ରୟ ଦିଆଯାଉଛି ଥାନା ଭିତରେ, ଏ ଗୋଟେ ଅଭିଯୋଗ ବି ଆସିଛି ଲୋକଙ୍କର ବାରମ୍ବାର।
ନାଇଁ, ଆମ ପାଖକୁ ଯାହା ଅଭିଯୋଗ ଆସୁଛି ଆମେ ତ ନିଶ୍ଚିନ୍ତ ରୂପରେ ତାକୁ ଏନକ୍ୱାରି କରୁଛୁ। ଯଦି ସେମିତି କିଛି ଅଭିଯୋଗ ଆସିବ, ନିଶ୍ଚିନ୍ତ ଆମେ ଏନକ୍ୱାରି କରିବୁ ଏବଂ ଯଦି କିଛି ଯାହା ବାହାରିଲା, ଯିଏ ତା ଭିତରେ ଦୋଷୀ ବାହାରିଲା, ତା ଅନୁସାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହେଇପାରିବ।
କୋଉ ଘଟଣାରେ ସାର୍ ଏବେ ଗୋଟେ ହେଇଛି, ଗୋଟେ ମାରି ଦିଆଯାଇଛି ଗୋଟେ ଲୋକକୁ ହାଣିକିରି, ସ୍ତ୍ରୀ ଲୋକକୁ, ଏବଂ ତାଙ୍କ ସ୍ୱାମୀକୁ ଗିରଫ କରାଗଲା। ତାଙ୍କ ସ୍ତ୍ରୀ ମଧ୍ୟ ଇଏ କରି ଚାରି ଜଣଙ୍କ ଏଫଆଇଆର ନାଁ ଥିଲା ଗୋଟେ ଜଣକୁ ଗିରଫ କରାଯାଇଛି, ଆଉ ଇନଭେଷ୍ଟିଗେସନ।
ଦେଖନ୍ତୁ, ଏଇ କେସ୍ର ତଦନ୍ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ତଦନ୍ତ ଚାଲିଛି ଏବଂ ଏଥିରେ ଜଣେ ଆରେଷ୍ଟ ହେଇଛନ୍ତି। ଅନ୍ୟ ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।